ସମସ୍ତଙ୍କୁ ମୋର ନମସ୍କାର। ଆଜି ଆସନ୍ତୁ ଜାଣିବା ଇନକ୍ଲୁସିଭ୍ ଏଜୁକେସନରେ RPWD act 2016 ଅନୁଯାୟୀ ନିର୍ଦ୍ଦିଷ୍ଟ ଶିକ୍ଷଣ ଅନଗ୍ରସରତା ବା ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟିରେ ଥିବା ଡିସ୍କାଲକୁଲିଆର ଲକ୍ଷଣ ଓ ସମସ୍ୟାର ସମାଧାନ କିପରି କରିବା। ଡିସ୍କାଲକୁଲିଆରେ ଶିକ୍ଷାର୍ଥୀଟି ଗାଣିତିକ ପ୍ରଶ୍ନ ସମାଧାନ କରିବାରେ ଟିକେ ଅସୁବିଧା ଅନୁଭବ କରିଥାଏ। ସେଥିରେ ଲକ୍ଷଣ କ'ଣ ଦେଖାଯାଏ ନା, ହିସାବରେ ଭୁଲ କରିଥାଏ ପିଲାଟି। ଲେଖିବା ବେଳେ ସେ ତ୍ରୁଟି କରିକି ଲେଖିଥାଏ। କିପରି? 69କୁ 96, 21କୁ 12 ଇତ୍ୟାଦି କରି ଲେଖିଥାଏ। ଗାଣିତିକ ଧାରଣା ତା ପାଖରେ ଯଥେଷ୍ଟ କମ୍ ଥାଏ। ଯେପରି କମ୍ ବେଶୀର ଧାରଣା ପାଇପାରେନି, ତଳ ଉପରର ଧାରଣା ପାଇପାରେନି, ଦୂରବର୍ତ୍ତୀ ଓ ନିକଟବର୍ତ୍ତୀ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ, ଓଜନ ଆଉ ହାଲୁକା ଆଦି ଉପରେ ସ୍ପଷ୍ଟ ଧାରଣା ସିଏ ପାଇପାରେନି ବା ବୁଝିପାରିନଥାଏ। ସ୍ଥାନୀୟ ମାନ ଅନୁସାରେ ସେ ଯୋଗ, ବିୟୋଗ, ଗୁଣନ, ହରଣ କରିପାରେ ନାହିଁ। ସେ ଗଣିତର ବିଭିନ୍ନ ସୂତ୍ରକୁ ଠିକ୍ ଭାବରେ ମନେ ରଖିପାରିନଥାଏ ଓ ତାକୁ ମଧ୍ୟ ସେଇ ସ୍ଥାନରେ ବ୍ୟବହାର କରିପାରିନଥାଏ। ଗଣିତର ଭାଷାକୁ ବୁଝିପାରେ ନାହିଁ ଓ ପ୍ରୟୋଗ ମଧ୍ୟ କରିବାରେ ସେ ଭୁଲ କରିଥାଏ। ଜ୍ୟାମିତିକ ଉପକରଣ ଗୁଡ଼ିକୁ ଓଲଟାଇ ଧରିଥାଏ ଓ ଗଣିତକୁ ତା'ର ଅହେତୁକ ଭୟ ଥାଏ। ଗଣିତରେ ଦୁର୍ବଳ ରହିଯାଇଥିବା କାରଣରୁ ସେ ବିଦ୍ୟାଳୟକୁ ଆସିବାକୁ ଡରେ, ସେ ଶିକ୍ଷକଙ୍କୁ ଡରେ, ନିଜର ସହପାଠୀମାନଙ୍କୁ ଲଜ୍ଜା ଅନୁଭବ କରେ ଓ ଅବସାଦରେ ମଧ୍ୟ ରହିଥାଏ। ଏପରି ସ୍ଥଳେ ଆମେ ସେ ଶିକ୍ଷାର୍ଥୀର ମନୋବଳକୁ ଦୃଢ଼ କରିବା ଓ ତା ମଧ୍ୟରେ ସାହସ ସଂଯୋଗ କରିବା। ଯଦି ସେ ଗଣିତରେ ସମସ୍ୟାର ସମ୍ମୁଖୀନ ହେଉଛି, ତାହେଲେ ତାର ସେଇ ସମସ୍ୟାର ଅତି ସରଳ ସମାଧାନ ଆମେ କରିପାରିବା। ଗଣିତ ପ୍ରତି ଯଦି ସେ ଅମନୋଯୋଗୀ ରହୁଛି, ତାହେଲେ ତାକୁ ଖେଳ ମାଧ୍ୟମରେ ଗଣିତ ଆଡ଼କୁ ଆକର୍ଷଣ କରିବା। ପ୍ରକୃତ ଜିନିଷର ବ୍ୟବହାର ତା ପାଇଁ ଆକର୍ଷଣୀୟ ହୋଇଥାଏ। ତେଣୁ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ତାକୁ ଅଧିକ ମାତ୍ରାରେ ପ୍ରୟୋଗ କରିବାକୁ ଦେବା। ଗାଣିତିକ ଧାରଣା କମ୍ ଥିବା କାରଣରୁ ପ୍ରକୃତ ବସ୍ତୁ ଓ ଉଦାହରଣ ନେଇ ବ୍ୟବହାର କଲେ ସିଏ ବୁଝି ଯାଇଥାଏ ଓ ନିଜେ କରି ଶିଖିବା ଦ୍ୱାରା ସେ ଶିଖିଥାଏ। ଗାଣିତିକ ଭାଷା ବୁଝିବାରେ ତା ପାଇଁ ଜଟିଳ ଆସିଥାଏ। ତେଣୁ ସେହିସବୁ ଭାଷା ଗୁଡ଼ିକୁ ତାକୁ ଆମେ ସରଳ କରି ବୁଝାଇବା। ଯେତେବେଳେ ଏହି ଗାଣିତିକ ଭାଷା ବୁଝିବାରେ ସେ ଅସୁବିଧା ଅନୁଭବ କରୁଛି, ତାକୁ ଆମେ ପ୍ରକୃତିରୁ ଉଦାହରଣ ନେଇ ବୁଝେଇବା, ବିଭିନ୍ନ ଚିତ୍ରକୁ ଦେଖେଇବା, ବିଭିନ୍ନ ବସ୍ତୁକୁ ଦେଖେଇବା ଓ ତାକୁ ସେ ନିଜେ ଧରିବ ଓ ଦେଖିବ। ସ୍ଥାନୀୟ ମାନର ଧାରଣା ତା ପାଖରେ କମ୍ ଥାଏ। ତେଣୁ ସେ କ୍ଷେତ୍ରରେ ଶିକ୍ଷଣ ସାମଗ୍ରୀର ଯଥେଷ୍ଟ ବ୍ୟବହାର ହେବା ଉଚିତ ଓ ବାରମ୍ବାର ସେଗୁଡ଼ିକ ସେ ବ୍ୟବହାର କରିବା ଉଚିତ। ଏପରି ପିଲାମାନଙ୍କୁ ଆମେ ତା'ର ସାଥିମାନଙ୍କ ପାଖରେ ବସେଇବା, ସବୁଠୁ ଭଲ ପିଲା ପାଖରେ ତାକୁ ନେଇ ବସେଇବା, ଯେପରି ସେ ତା ସାଥୀ ପାଖରୁ କିଛି ଶିଖେ। ତା'ର ମନୋବଳକୁ ସୁଦୃଢ଼ କରିବା, ତା ମଧ୍ୟରେ ସାହସ ସଞ୍ଚୟ କରିବା ଓ ସେ ଯେପରି ବିଦ୍ୟାଳୟକୁ ନିୟମିତ ଆସେ, ସେଥିପ୍ରତି ଆମେ ଗୁରୁତ୍ୱ ଦେବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।